ବନ କର୍ମଚାରୀଙ୍କୁ ଦୁଇଟି ପୃଥକ ପୃଥକ ଘଟଣାରେ ବନ କର୍ମଚାରୀଙ୍କ ସଂଘବଦ୍ଧ ଭାବେ ଆକ୍ରମଣ ଘଟଣାରେ ଆଜି Odisha Non Gazetted Forest Service Association Keonjhar ଶାଖାର ଏକ ଜରୁରୀ ବୈଠକ କେନ୍ଦୁଝରସ୍ଥିତ ସଂଘ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକ ପରେ ବନ କର୍ମଚାରୀମାନେ ସନ୍ଧ୍ୟାରେ କେନ୍ଦୁଝର ବନଖଣ୍ଡ କାର୍ଯ୍ୟାଳୟ ଆସି ଶାନ୍ତିପୂର୍ଣ୍ଣ ଭାବେ ପ୍ରତିବାଦ କରିଥିଲେ।
ସେଠି ମୁଁ ସମ୍ପାଦକ ଅଛି କେନ୍ଦୁଝର ଡିଭିଜନର।
କ'ଣ ହେଇଛି ଆଜି ଡିଏଫ୍ଓଙ୍କ ପାଖକୁ ଆସିଥିଲେ?
ଆଜି ଆମେ ଡିଏଫ୍ଓଙ୍କ ପାଖକୁ ଆଜି ଏଇଥିପାଇଁ ଆସିଛୁ ଯେ ବିଗତ 30 ମେରେ ଆମର ଜଣେ ବନପାଳ ଭାଇଙ୍କୁ ମରଣାନ୍ତକ ଆକ୍ରମଣ କରାଗଲା। ତା ସହିତ ଗତକାଲି ଆମର ଗୁଆଲି ସେକ୍ସନର ଫରେଷ୍ଟର ଶରତ ପଟ୍ଟନାୟକ ମହୋଦୟଙ୍କୁ ବି ଆମେ ମରଣାନ୍ତକ ଆକ୍ରମଣ କଲା। ତାର ପ୍ରତିବାଦରେ ଆମେ ସେ ଲୋକକୁ ଆରେଷ୍ଟ ଆଜି ପର୍ଯ୍ୟନ୍ତ 24ରୁ 48 ଘଣ୍ଟା ଭିତରେ ଯଦି ନ ହେବ, ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଯଦି ନ କରାଯାଏ, ସେଠି ଆମେ ଆନ୍ଦୋଳନକୁ ଓହ୍ଲେଇବୁ ବୋଲି ଆମ ବନ ସଂଘ ଦାବି କରୁଛି। ଡିଏଫ୍ଓଙ୍କ ମଧ୍ୟରେ ଦାବି କରିବା ପାଇଁ ଆମେ ଆଜି ଡିଏଫ୍ଓଙ୍କୁ ଏଇ ମେମୋରାଣ୍ଡମ୍ ଦେଲୁ। ସମସ୍ତେ ଏକତ୍ର ହେଇକି ମେମୋରାଣ୍ଡମ୍ ଦେଇଛୁ।
ମୁଖ୍ୟ ଗେଟ୍ରେ ପୋଲିସ ବନ କର୍ମଚାରୀଙ୍କୁ ନ ଛାଡ଼ିବାରୁ କିଛି ସମୟ ପାଇଁ ଉତ୍ତେଜନା ପ୍ରକାଶ ପାଇଥିଲା। ପରେ ବନ କର୍ମଚାରୀମାନେ ବନଖଣ୍ଡ କାର୍ଯ୍ୟାଳୟ ଭିତରୁ ଯାଇ ଶାନ୍ତିପୂର୍ଣ୍ଣ ଭାବେ ପ୍ରତିବାଦ କରିଥିଲେ। ପରେ ବନଖଣ୍ଡ ଅଧିକାରୀ ଧନରାଜ ଏଚ୍ଡି ଆନ୍ଦୋଳନ ସ୍ଥଳକୁ ଆସି Odisha Non Gazetted Forest Service Association Keonjhar ଶାଖାର ସଭାପତି ଦୀପକ କୁମାର ସାଇଁ, ସମ୍ପାଦକ ଭୂପତି କୁମାର ସେଠୀ, କାଳନ୍ଦୀ ସାମଲ, ଆଶୁତୋଷ ଚକ୍ରବର୍ତ୍ତୀ, ଯତୀନ୍ଦ୍ର ସାହୁ, ମିତ୍ରଭାନୁ ନାୟକ ଏବଂ ବନ କର୍ମଚାରୀଙ୍କ ସହ ଆଲୋଚନା କରିଥିଲେ। ଅପରାଧୀଙ୍କୁ 48 ଘଣ୍ଟା ମଧ୍ୟରେ ଗିରଫ ଏବଂ ଅନ୍ୟ ଦାବି ଉପରେ ବନଖଣ୍ଡ ଅଧିକାରୀ ସଂଘର କର୍ମକର୍ତ୍ତାଙ୍କ ସହ ଆଲୋଚନା ପରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ସୂଚନାଯୋଗ୍ୟ ଯେ ବଡ଼ବିଲି ରେଞ୍ଜ ଗୁଆଲି ସେକ୍ସନ କାରୋ ସଂରକ୍ଷିତ ଜଙ୍ଗଲରେ ବନଜାତ ଦ୍ରବ୍ୟ ସଂଗ୍ରହ କରିବାକୁ ଯାଇଥିବା ବେଳେ ବଣୁଆ ହାତୀ ଆକ୍ରମଣରେ ରୀନା ମୁଣ୍ଡା ମୃତ୍ୟୁବରଣ କରିଥିବା ବେଳେ ତାଙ୍କ ସ୍ୱାମୀ ରାଜୁ ମୁଣ୍ଡା ଗୁରୁତର ଆହତ ହୋଇଥିଲେ। ଘଟଣା ନେଇ ବନ ବିଭାଗ ସୂଚନା ପାଇବା ପରେ ଘଟଣାସ୍ଥଳକୁ ଯାଇ ସେମାନଙ୍କୁ ଆମ୍ବୁଲାନ୍ସ ଓ ଅଫିସ ଗାଡ଼ିରେ ଆଣିବା ବେଳେ କେନ୍ଦୁଡିହି ଗ୍ରାମ ନିକଟରେ ଗାଡ଼ି ଅଟକାଇ ବଡ଼ବିଲି ରେଞ୍ଜର ସଞ୍ଜୀବ ରାଉତ, ଗୁଆଲି ଫରେଷ୍ଟର ଶରତ କୁମାର ପଟ୍ଟନାୟକ, ପ୍ରୋଟେକ୍ସନ ସ୍କ୍ୱାଡର କର୍ମଚାରୀ ମୁରଲୀଧର ନାୟକ, ବଚନ ମୁଣ୍ଡା, ଶିବ ନାୟକଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଡ୍ୟୁଟିରେ ଥିବାବେଳେ ଫରେଷ୍ଟର ଶରତ କୁମାର ପଟ୍ଟନାୟକଙ୍କୁ ରୁଗୁଡ଼ି ଆଇଆଇସି ଏବଂ ଅନ୍ୟ ପୋଲିସ କର୍ମଚାରୀଙ୍କ ଉପସ୍ଥିତିରେ ମହିଳା ଏବଂ ପୁରୁଷମାନେ ସଂଘବଦ୍ଧ ଭାବେ ଆକ୍ରମଣ କରିବା ସହ ଖାକି ପୋଷାକକୁ ଛିଣ୍ଡାଇ ପକେଟରୁ ଟଙ୍କା ଏବଂ ଅନ୍ୟ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ନେଇଯାଇଥିଲେ। ପରେ ଘଟଣା ନେଇ ସୂଚନା ପାଇବା ପରେ ଏକ ପ୍ଲାଟୁନ୍ ପୋଲିସ ପହଞ୍ଚି ଫରେଷ୍ଟର ଶରତ କୁମାର ପଟ୍ଟନାୟକ ଏବଂ ଅନ୍ୟ କର୍ମଚାରୀଙ୍କୁ ଉଦ୍ଧାର କରିଥିଲେ। ଗୁରୁତର ଅବସ୍ଥାରେ ବନପାଳ ଶରତ କୁମାର ପଟ୍ଟନାୟକଙ୍କୁ ବଡ଼ବିଲ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ଏହି ଘଟଣାରେ ଅଦ୍ୟାବଧି ରୁଗୁଡ଼ି ପୋଲିସ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବାରୁ ଅସନ୍ତୋଷ ପ୍ରକାଶ ପାଇଛି। ଆଜି Odisha Non Gazetted Forest Service Association Keonjhar ଶାଖା ପକ୍ଷରୁ କେନ୍ଦୁଝର ଡିଭିଜନର 7ଟି ରେଞ୍ଜର ଫରେଷ୍ଟର, ଫରେଷ୍ଟ ଗାର୍ଡ ଏବଂ ଅନ୍ୟ ବନ କର୍ମଚାରୀମାନେ 6 ଦଫା ଦାବି ନେଇ କେନ୍ଦୁଝର ଆରକ୍ଷୀ ଅଧୀକ୍ଷକ ଡିଏଫ୍ଓଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ବାମେବାରୀ ଫରେଷ୍ଟର ରାଜେନ୍ଦ୍ର ଜେନା ଏବଂ ସ୍କ୍ୱାଡ୍ କର୍ମଚାରୀ ସଞ୍ଜୟ ମୁଣ୍ଡାଙ୍କୁ 30/5/2025 ଅପରାହ୍ନରେ ହାତୀ ଆକ୍ରମଣରେ ଜଣେ ବ୍ୟକ୍ତିର ମୃତ୍ୟୁକୁ ନେଇ ସ୍ଥାନୀୟ ଲୋକ ମରଣାନ୍ତକ ଆକ୍ରମଣ କରି ରେଳ ଲାଇନ୍ ନିକଟରେ ପକାଇ ଦେଇଥିଲେ। ଏହି ଘଟଣାରେ 15 ଦିନ ପରେ ମଧ୍ୟ ଅପରାଧୀଙ୍କୁ ଗିରଫ କରାଯାଇ ନାହିଁ। ସେହିପରି ଗତକାଲି ଘଟଣାରେ ମଧ୍ୟ କେହି ଅପରାଧୀକୁ ଗିରଫ କରାଯାଇ ନାହିଁ। ଉଭୟ ଘଟଣାରେ ଅଭିଯୁକ୍ତଙ୍କୁ 48 ଘଣ୍ଟା ମଧ୍ୟରେ ଗିରଫ କରାନଗଲେ ସଂଘ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି। କେନ୍ଦୁଝର ଜିଲ୍ଲାରୁ ଯୁଧିଷ୍ଠିର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଆମ ବନଖଣ୍ଡରେ କାଲି ଆପଣ ଜାଣିଥିବେ କି ଏଭ୍ରି ଡେ ପାଖାପାଖି 150, 150, 160 ହାତୀ ଅଛନ୍ତି। ତ ହାତୀମାନଙ୍କ ଚଳପ୍ରଚଳ କଲାବେଳକୁ ଗୁଡ଼ାଏ ଜାଗାରେ ଘର ଭାଙ୍ଗିବା ୟା ଲୋକଙ୍କର କ୍ଷତି ହେବା, ହ୍ୟୁମାନ୍ ଡେଥ୍ ହେବା, ଏଇ ଘଟଣାଟା ହେଇଥାଏ ଯେତେ ମାନେ ପ୍ରିକସନ୍ ନେଲା ପରେ ବି। ଏମିତି କାଲି ଗୋଟେ ଘଟଣା ଆମର କେନ୍ଦୁଡିହି ଗାଁ ଗୁଆଲି ବଡ଼ବିଲ ରେଞ୍ଜରେ କାଲି ଗୋଟେ ଘଟଣା ହେଇଥିଲା। ସେଥିରେ ଦୁଇଟା ଲୋକ ଇଞ୍ଜୁର୍ଡ଼ ହେଇଥିଲେ। ଦୁର୍ଭାଗ୍ୟବଶ କିଛି ସମୟ ପରେ ସେମାନେ ଡେଥ୍ କରିଗଲେ। କିନ୍ତୁ ଇଏ ହାତୀ ମନିଟରିଂ କରୁଥିବା ଷ୍ଟାଫ୍ ଫରେଷ୍ଟର ଶରତ ପଟ୍ଟନାୟକ ଆଉ ରେଞ୍ଜ ଅଫିସର ସଞ୍ଜୀବ ରାଉତ और ଦୁଇଟା ସ୍କ୍ୱାଡ଼ ଯେତେବେଳେ ସେମାନେ ଖବର ପାଇଲେ, ଖବର ପାଇକି ସେ ସାଇଟ୍କୁ ପହଞ୍ଚିଛନ୍ତି। ରଜର ସମୟ, ଲୋକ ଉତ୍ତ୍ୟକ୍ତ ୟା ନଶାରେ ଥିଲେ ମଧ୍ୟ କାହିଁ ଲୋକ ବଞ୍ଚିଯିବ, ସମୟ ସୀମାରେ ପହଞ୍ଚିବ, ଆମ୍ବୁଲାନ୍ସ ନେଇକି ସେ ସାଇଟ୍କୁ ପହଞ୍ଚୁଛନ୍ତି। ତାଙ୍କ ଜୀବନ ପ୍ରତି ବିପଦ ଥାଇକି ମଧ୍ୟ ଅବଶ୍ୟ ପୁଲିସ ଫରେଷ୍ଟ କୋଅର୍ଡ଼ିନେସନ୍ କରୁଛନ୍ତି, କିନ୍ତୁ 5-10 ମିନିଟ୍ର ମିସ୍କୋଅର୍ଡ଼ିନେସନ୍ ଯୋଗୁଁ କମ୍ ଷ୍ଟାଫ୍ ସାଇଡ଼୍କୁ ପହଞ୍ଚିଲେ। ସେମାନଙ୍କୁ ଆମ୍ବୁଲାନ୍ସରୁ ରଖିକି ଗୋଟେ ଲୋକଙ୍କୁ ପଠାଇଲା ପରେ ସେକେଣ୍ଡ ଲୋକ ବି ଯାହାର ଚେତା ଥିଲା ତାକୁ ପଠାଇଲା ଲୋକ, ଗାଁ ଲୋକ ଯେହେତୁ 200-300 ଲୋକ ଏକାଠି ହେଇଗଲେ, ଆଉ ଲୋକକୁ ବଞ୍ଚାଇବା ଛାଡ଼ିକି ଏ ଲୋକ କ୍ଷତିପୂରଣ କ'ଣ ପାଇବ ୟା ହାତୀ ଆପଣଙ୍କର କାହିଁକି ସେଇଠି ଆସିଲା, ଏ ଜିନିଷ ଧରିକି ଷ୍ଟାଫ୍ମାନଙ୍କୁ ଠେଲା ପେଲା ଠେଲା କରିକି ଫରେଷ୍ଟର ପଟ୍ଟନାୟକକୁ और ଆମର ରେଞ୍ଜ ଅଫିସରକୁ ମ୍ୟାନ୍ ହ୍ୟାଣ୍ଡଲିଂ କରୁଛନ୍ତି, ଆସଲ୍ଟ କରୁଛନ୍ତି, ଯେଉଁଟାକି ଆଇନ ହାତରେ ନେବା ସରକାରକୁ ଚାଲାଣ କଲା ଭଳିଆ ଅଛି। ଅବଶ୍ୟ ସେଠି ପୋଲିସ ବି ପହଞ୍ଚୁଛନ୍ତି, ତାପରେ ତହସିଲଦାର ବି ପହଞ୍ଚୁଛନ୍ତି, ତାଙ୍କୁ ମଧ୍ୟ ସେମାନେ ଖାତିର ନ କରିକି ଆଇନ ହାତକୁ ନେଲେ। ତ ଏ ଘଟଣାରେ ନିଶ୍ଚିତ ଯେଉଁ ବନ ବିଭାଗ କର୍ମଚାରୀ ସରକାର ଆଇନଗତ ଦାୟିତ୍ୱ ତୁଲାଉଛନ୍ତି, ତାଙ୍କୁ ଯେତେବେଳେ ଏମିତି ଘଟଣାକୁ ସମ୍ମୁଖୀନ ହେଉଛି ତ ତାଙ୍କର ନିଶ୍ଚିତ ମୋରାଲ ଡାଉନ୍ ହେଇଯାଇଛି। କିନ୍ତୁ ଜିଲ୍ଲାପାଳ ଆଉ ଆରକ୍ଷୀ ଅଧୀକ୍ଷକ ପ୍ରତିଶ୍ରୁତି ଦେଇଛନ୍ତି କି ଏ କେସ୍ରେ ଅବଶ୍ୟ ସେମାନେ ପୁଲିସ ଆଉ ତହସିଲଦାରଙ୍କର କୋଅପରେସନ୍ ବି ସେଇ କେସ୍ରେ ବହୁତ ମିଳିଛି ବୋଲି ପ୍ରୋବ୍ଲେମ୍ ସଲ୍ଭ ହେଇଛି। କିନ୍ତୁ ଏବେ ଯେଉଁ ଲୋକ କ୍ଷୟକ୍ଷତି ହେଇଛି ତାର କ୍ଷତିପୂର୍ଣ୍ଣଟା ଦିଆ ମାନେ ତା ବାଟରେ ଯିବ, କିନ୍ତୁ ଆଇନ ହାତକୁ ନେଇକି ଗୋଟେ ଲୋକକୁ ମରଣାକ୍ରାନ୍ତ ଆକ୍ରମଣ କରିବା, କାହିଁକିନା ଯେଉଁ କର୍ମଚାରୀ ଅଛନ୍ତି ତାଙ୍କର ବି ହ୍ୟୁମାନ୍ ରାଇଟ୍ ଅଛି। ତ ଯେଉଁମାନେ ଏ ଦୁଃସାହସ କରୁଛନ୍ତି ତାଙ୍କ ବିରୁଦ୍ଧରେ ଆଇନଗତ ଦୃଢ଼ରୁ କାର୍ଯ୍ୟାନୁଷ୍ଠାନ କମ୍ପିଟେଣ୍ଟ ଅଥରିଟି ଆଜି କାଲି ଭିତରେ ନେବେ। ଆଉ ଲୋକମାନଙ୍କ ଭିତରେ ସରକାରୀ କର୍ମଚାରୀ କାମ କଲାବେଳକୁ ଗୋଟେ ଡିଟରେନ୍ସ ରହୁ କି ଆମେ ଆଇନ ହାତକୁ ନେବା ନାହିଁ। ନିଶ୍ଚିତ ଗୁଡ଼ାଏ ସମସ୍ୟା ଥାଏ, କିଛି କାମରେ ତ୍ରୁଟି ହୁଏ ବି ରହିଥାଏ, କିନ୍ତୁ ତା ମାନେ ନୁହେଁ କି ଜଣେ ଲୋକ ଚାହିଁଲା କି ଗୋଟେ ଲୋକ ମରିଯାଉ ତ ଆଇନ ହାତକୁ ନ ନିଆଯାଉ। ତ ଆପଣଙ୍କ ମାଧ୍ୟମରେ ମୁଁ କହିବି କି ଯେଉଁଠି ଯେଉଁଠି ହାତୀର ସମସ୍ୟା ଅଛି, ଗାଁ ଲୋକ, ଲୋକ ପ୍ରତିନିଧି, ଜିଲ୍ଲା ପ୍ରଶାସନ, ଆମେ ସମସ୍ତେ ଏକାଠି ରହିବା। ଏମିତି ଦୁଃସାହସ କିଏ ଗାଁରେ କିଏ କରନ୍ତୁ ନାହିଁ, କାହିଁକିନା ଯେତେ ବନ ବିଭାଗର ଦାୟିତ୍ୱ ଅଛି ସେତେ ସମସ୍ତ ଲୋକଙ୍କର ଦାୟିତ୍ୱ ଅଛି, ତ ସେଇଟା ସେମାନେ କରୁ। ତ ଏବେ ବର୍ତ୍ତମାନ ଆମର ଜିଲ୍ଲାରେ ଯେତେ ବନ କର୍ମଚାରୀ ଅଛନ୍ତି, ଏ ଯେଉଁ ଅପମାନାସ୍ପଦ, ଏ ଯେଉଁ ଆସଲ୍ଟ, ସେଫ୍ଟି ରିଲେଟେଡ଼ ଯେଉଁ ଇସ୍ୟୁ ଅଛି, ତାକୁ ଦାବି କରିକି ସେମାନେ ମୋ ପାଖରେ ଆସିକି ଆଲୋଚନା କରୁଛନ୍ତି। ଶୃଙ୍ଖଳିତ ଭାବରେ ଶାନ୍ତିରେ ଏଇଠି ଆସିକି କେଉଁ କେଉଁଟା ତ୍ରୁଟି ରହିଯାଇଛି, କେଉଁ କେଉଁଟା କରିବା କଥା ସେମାନେ ଦାବିପତ୍ର ମୋ ପାଖରେ ଦେଇଛନ୍ତି। They are my family. ତ ତାଙ୍କ ସାଙ୍ଗରେ ଆଲୋଚନା କରିକି ଯେଉଁ ଯେଉଁଟା ଜିନିଷ ବନଖଣ୍ଡ ତରଫରେ କରିହେବ ସେଇଟା ଆମେ କରିବୁ, ଆଉ ଯେଉଁ ଜିନିଷଟା ରାଜ୍ୟ ସ୍ତରରେ, PCCF ସ୍ତରରେ ହେବା କଥା ସେଇଟା ମଧ୍ୟ କରାଯିବ।